ମାହାଙ୍ଗା ପୋଲିସକୁ ବଡ଼ ସଫଳତା। ଦୁଇ ଲୁଟ୍ ଘଟଣାରେ 5 ଗିରଫ, ଅଳଙ୍କାର, ଟଙ୍କା ଓ ମୋବାଇଲ ଜବତ। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଦୁଇ ଲୁଟ୍ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ହେଲେ ସାଲେପୁର ଥାନା ଛୋଟିନାଗପୁରର ପବିତ୍ର ମୋହନ ମଲ୍ଲିକ, ଖୁଣ୍ଟୁଣି ଥାନା ଧୁସୁରିଆର ଗୁଡ୍ଡୁ ସାମଲ, ମାହାଙ୍ଗା ଥାନା ଖର୍ତାଙ୍ଗର ଶଙ୍କର ଦାସ, ସାଲେପୁର ଥାନା ରାଇସଗୁଡ଼ାର ଭରତ ଗୁରୁ ଓ ସାଲେପୁର ଥାନା ମତନଗରର ବଳରାମ ସ୍ୱାଇଁ। ସେମାନଙ୍କ ପାଖରୁ ସୁନା ଚେନ୍, 35,000 ଟଙ୍କା, ଦୁଇଟି ବାଇକ୍ ଓ ଛଅଟି ମୋବାଇଲ ପୋଲିସ ଜବତ କରିଛି। ମିଳିଥିବା ସୂଚନା ମୁତାବକ, ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅଞ୍ଚଳରେ ଆଲୋକ ବରାଳ ସାଲେପୁରରେ ସ୍ପନ୍ଦନ ଫାଇନାନ୍ସ ନାମରେ ଏକ ଋଣ କାରବାର ସଂସ୍ଥାରେ ମ୍ୟାନେଜର ଭାବେ କାମ କରନ୍ତି। ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତରୁ ଏହି ସଂସ୍ଥାର ଲିଙ୍ଗରାଜ ପାତ୍ର ଋଣ ଆଦାୟ କରୁଥିଲେ। ଗତ 6 ତାରିଖ ଗୁରୁବାର ଦିନ 12ଟାରେ ମାହାଙ୍ଗା ଅଞ୍ଚଳ ଆନନ୍ଦପୁରରୁ ଋଣ ଆଦାୟ କରି ଶ୍ରୀ ପାତ୍ର ସାଲେପୁର ଅଭିମୁଖେ ଫେରୁଥିଲେ। ଏହି ସମୟରେ ଆନନ୍ଦପୁର ବଜାର ନିକଟରେ ଦୁଇ ଅଜଣା ବ୍ୟକ୍ତି ଏକ ଟିଭିଏସ୍ ଆପାଚିରେ ପଛପଟୁ ଆସି ତାଙ୍କ ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇଥିଲେ, ଯାହାକୁ ନେଇ ବ୍ୟାଙ୍କ ମ୍ୟାନେଜର ଆଲୋକ ବରାଳ ମାହାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି 11 ତାରିଖ ମଙ୍ଗଳବାର ଅପରାହ୍ନରେ କୁସୁପୁର ଗ୍ରାମର ନିତ୍ୟାନନ୍ଦ ସାହୁ କାରରେ ସାଲେପୁର ଅଭିମୁଖେ ଯାଉଥିବା ବେଳେ ଗୌଡ଼ପଡ଼ା ନିକଟରେ ଏକ ସ୍କୁଟିରେ ଦୁଇ ଦୁର୍ବୃତ୍ତ ଆସି କାରକୁ ଅଟକାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିସହ 30,000 ଟଙ୍କା ଲୁଟି ନେବା ସହ 2 ଭରି ଓଜନର ସୁନା ଚେନ୍କୁ ଝାମ୍ପି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଦୁଇ ଅଭିଯୋଗକୁ ଭିତ୍ତି କରି 208/23, 217/23ରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଏହି ଦୁଇଟି ଘଟଣାରେ ଉକ୍ତ 5 ଜଣଙ୍କୁ ଗିରଫ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳ ଏସ୍ପି କୃଷ୍ଣଚନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି। ସାଲେପୁର ଏସ୍ଡିପିଓ ବିମଲ ବାରିକ, ମାହାଙ୍ଗା ଆଇଆଇସି ବିଜୟ ମଲ୍ଲିକ, ଏଏସ୍ଆଇ ଇପ୍ସିତା ପ୍ରିୟଦର୍ଶିନୀ ଓ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ଉପସ୍ଥିତ ଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।